କ'ଣ ଡେଭଲପମେଣ୍ଟ ଯଦି ହେଇଥାନ୍ତା ସର୍ବାଧିକ, ଆପଣ ଯେଉଁ ବରଗଡ଼ର କଥା କହୁଛନ୍ତି, ତାର ପଦ୍ମପୁର ଅଞ୍ଚଳରେ ଆପଣଙ୍କର ବନସ୍ପତି ବି ସର୍ବାଧିକ ଅଛି। ଆଜି ସରକାର କାଲି ଗୋଟେ ଘୋଷଣା କରିଛନ୍ତି, ଆପଣ ଜାଣିଥିବେ। ତ ଏତେ ଆୟୁର୍ବେଦିକ ଗୁଳ୍ମଲତା ଥିବା ଅଞ୍ଚଳରେ, ଏତେ ଝରଣା, 150ରୁ ଉର୍ଦ୍ଧ୍ୱ ଝରଣା ଅଛି ଗନ୍ଧମାର୍ଦ୍ଦନ ଅଞ୍ଚଳରେ, ସେ ଅଞ୍ଚଳରୁ ବ୍ୟାପକ ମାତ୍ରାରେ ଦାଦନ ଚାଲାଣ ହେଉଛି, ସମସ୍ତେ ଜାଣିଛନ୍ତି। Unsafe migration is a common process ଆପଣ କହିପାରନ୍ତି, କିନ୍ତୁ ଅନସେଫ୍ ମାଇଗ୍ରେସନ୍ ଆମେ ସବୁଦିନେ ସେ ଅଞ୍ଚଳରୁ ଦେଖୁଛି। ପ୍ରତିଦିନ ସରକାର ଯଦି ଷ୍ଟାଟିଷ୍ଟିକ୍ ନେବେ, ପ୍ରତିଦିନ ଗୋଟେ ଝିଅ ସେ ଅଞ୍ଚଳରୁ ବିକ୍ରି ହେଇକରି ମଧ୍ୟପ୍ରଦେଶ କି ଉତ୍ତରପ୍ରଦେଶ ଅଞ୍ଚଳକୁ ଯାଏ, ଝିଅ ଚାଲାଣ ଯେଉଁଟାକୁ କହୁଛନ୍ତି। ଆମେ ଯେତେବେଳେ ବି ଦେଖିଛୁ, ଫାନସ ପୁଞ୍ଜିରୁ ନେଇକରି ଝିଣ୍ଟୁ ବରିହା ଯାଏ, ଯେତେବେଳେ ବି ପିଲା ବିକ୍ରିର କଥା ଆସିଛି, ସେଇ ଅଞ୍ଚଳ କୋଶଲର ଭୂଗୋଳ ଭିତରେ ହିଁ ହେଉଛି। ଯାହା ଯାହା ଅତି ମାନବୀୟ ସମସ୍ୟା ଯାହା ଆସୁଛି, ସେସବୁ କୋଶଳାଞ୍ଚଳ ଭିତରେ କାହିଁକି ଆସୁଛି? ତାର କାରଣ ହେଉଛି ଆମର ବିକାଶ ଧାରା ଇଥିଓପିଆ ଭଳିଆ ପରିସ୍ଥିତି।
ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଇତିହାସ ସାକ୍ଷୀ ଅଛି ଯେ ଯେବେ ଗୋଟେ ଜାତିକୁ ହଉ କିମ୍ବା ଗୋଟେ ଅଞ୍ଚଳକୁ ହଉ, ଗୋଟେ କମ୍ୟୁନିଟିକୁ ହଉ, ସୋସାଇଟିକୁ ହଉ, କାହାକୁ ବି ହଉ, ଯେତେବେଳେ ଅବହେଳିତ କରାଯାଏ, ନିଷ୍ପେଷିତ କରାଯାଏ, ଯେତେବେଳେ ତାକୁ ଦବେଇକି ରଖିବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ବିରୋଧର ସ୍ୱର ଉତ୍ତୋଳନ ହୁଏ, ବିରୋଧର ବହ୍ନି ଜଳେ ଆଉ ଏ ବହ୍ନି ସମସ୍ତଙ୍କୁ ନେଇ ଡୁବେ। ଯାହାର ଉଦାହରଣ ଏବେ ଦେଖିବାକୁ ମିଳୁଛି ଓଡ଼ିଶା ରାଜ୍ୟରେ, ଖାସ କରି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ଯେଉଁ କୋଶଳ ରାଜ୍ୟରେ ଯେଉଁ ଡିମାଣ୍ଡ ହେଉଛି, ସେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆଉ ଏ ଡିମାଣ୍ଡ କେବଳ ଏବେ ଗୋଟେ ଜାଗାରେ ସୀମିତ ହେଇନାହିଁ କିମ୍ବା ସମ୍ବଲପୁର, ବଲାଙ୍ଗୀରରେ ଯେଉଁ ହେଉଥିଲା ସେ ଜାଗାରେ ସୀମିତ ହେଇନାହିଁ। ଏ ରାଉରକେଲା ସହର ଭଳି ବିଭିନ୍ନ ସହରକୁ ପଶ୍ଚିମ ଓଡ଼ିଶାରେ ଏବେ ଏ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ତେବେ କ'ଣ ପାଇଁ ଏ ଆନ୍ଦୋଳନ, ଏ ଆନ୍ଦୋଳନର କେତେ ବାସ୍ତବତା ଅଛି, କେତେ ଯଥାର୍ଥ ଅଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କୋଶଳ ରାଜ୍ୟର ବା କୋଶଳ କୋଅର୍ଡିନେସନ କମିଟିର ଯେଉଁ ରହିଛନ୍ତି ମୁଖ୍ୟ ସଂଯୋଜକ, ଯେଉଁ କେନ୍ଦ୍ରୀୟ ଚିଫ୍ କୋଅର୍ଡିନେଟର ଯେଉଁ ରହିଛନ୍ତି ପ୍ରଶାନ୍ତ ମାଝୀ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ କୋଶଳ ରାଜ୍ୟର ଯଥାର୍ଥତା କେତେ ଆଉ କ'ଣ ପାଇଁ ଏ ଦାବି? ସାର୍, ପ୍ରଥମେ ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗୋଟେ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ୟା ଭିତରେ କୋଶଳ ରାଜ୍ୟର ଯେଉଁ ଦାବି ଉଠିଛି ବା କୋଶଳ ରାଜ୍ୟକୁ ନେଇ ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏ ଦାବିର ଯଥାର୍ଥ କେତେ ରହିଛି?
ଦେଖନ୍ତୁ, ଏ ଦାବିର ଯଥାର୍ଥତା ଯେବେଠୁ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ବା 1948ରେ ବି ଯେତେବେଳେ ଗଡ଼ଜାତ ମିଶ୍ରଣ କ୍ରମେ ତିନିଟା ଭୂଖଣ୍ଡକୁ ନେଇକରି କୋଶଳ, କଳିଙ୍ଗ ଏବଂ ଉତ୍କଳ, ଆକୁ ମିଶେଇକରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ଆଜି ଏତେ ବର୍ଷ ପରେ ଆମେ ଦେଖୁଛେ, 36ରୁ ଯଦି ଗଣନା କରିବା ତାହେଲେ 87 ବର୍ଷ ପରେ ମଧ୍ୟ ଯେଉଁମାନେ ପୂର୍ବାଞ୍ଚଳରେ ରହିକରି ଏ ରାଜ୍ୟକୁ ପ୍ରାୟତଃ ଶାସନ କଲେ, ତାର କ୍ରିମ୍ ଖାଇଗଲେ, ସେମାନେ କେତେବେଳେ ବି ବଡ଼ ଭାଇ ପଣିଆରେ ସମ୍ପୂର୍ଣ୍ଣ କଳିଙ୍ଗ ଏବଂ ଉତ୍କଳ, କୋଶଳ ତିନି ଅଞ୍ଚଳର ଲୋକଙ୍କୁ ନେଇକରି ଗୋଟିଏ ଅବିଭାଜିତ ଓଡ଼ିଶାର ଲୋକଙ୍କ ହିସାବରେ ସେମାନଙ୍କୁ ଚଳେଇବାର କେବେ ପ୍ରୟାସ କଲେ ନାହିଁ। ତେଣୁ ଆଜି 87 ବର୍ଷ ପରେ ବି ଆମକୁ ଅନୁଭବ ହେଉଛି ଯେ ଆମେ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ସବୁ କ୍ଷେତ୍ରରେ ଅଛୁ। ତେଣୁ କୋଶଲ ଆଟ୍ ଏନି କଷ୍ଟ, କୌଣସି ହିସାବରେ ହିଁ କୋଶଳ ରାଜ୍ୟର ଆବଶ୍ୟକତା ଅଛି।
କ'ଣ ପାଇଁ ଆବଶ୍ୟକତା ଅଛି? ରାଜ୍ୟ ସରକାର କହୁଛନ୍ତି ଆମେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରକାର ଆମେ ଡେଭଲପମେଣ୍ଟ କରିଛୁ। କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଆମେ ପଶ୍ଚିମ ଓଡ଼ିଶାକୁ ଧ୍ୟାନ ଦେଇଛୁ, ପଶ୍ଚିମ ଓଡ଼ିଶାର ଆମର ବିଭିନ୍ନ ଡେଭଲପମେଣ୍ଟ କରିଛୁ। ତେବେ କ'ଣ ପାଇଁ ପୁଣି କ'ଣ ରହିଯାଉଛି ଅବହେଳା, ଯେଉଁଥିପାଇଁ ଆପଣମାନେ ସ୍ୱତନ୍ତ୍ର ରାଜ୍ୟ ହେଲେ ଯେଉଁଟା ଏବେ ପାଇପାରୁନାହାନ୍ତି, ସ୍ୱତନ୍ତ୍ର ରାଜ୍ୟ ହେଲେ ସେଇଟା ପାଇବେ?
ବିକାଶ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଛି ଅମିୟ ବାବୁ, ବିକାଶ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମୁଁ କହିବି ମୋର ବିକାଶ ହେଇନାହିଁ, ମୁଁ କାଲି ଯଦି ଏଡ଼େ ଛୋଟ ପିଲାଟେ ଥିଲି, ଆଜି ଏତେ ବଡ଼ ବୟସ୍କ ଲୋକଟେ ହେଲି, ତ ଇଏ ସ୍ୱାଭାବିକ ବିକାଶ ପ୍ରକ୍ରିୟାକୁ ମୁଁ କହୁନି। ଆମେ ଯେଉଁ ହିସାବରେ ଦେଶ ସ୍ୱାଧୀନତା ହେଲା ପରେ ବା ଆମର ଯେତେବେଳେ ବି ରାଜ୍ୟ ମିଶ୍ରଣ ହେଇଛି, 48ରୁ ମୁଁ ନେବି, 36କୁ ମୁଁ ଯାଉନି, 48 ପରେ ଆଜି ଯାଏ ସରକାର ଯେଉଁ 48ରୁ 96 ମସିହା ଭିତରେ, 47ରୁ 96 ମସିହା ଭିତରେ ସରକାର କରିଥିବା 11ଟା ଯାକ କମିଟିର ରିପୋର୍ଟ ଅଛି ଯେ ଏ ଅଞ୍ଚଳ ପଛୁଆ ହେଇକରି ଅଛି, ଏ ଅଞ୍ଚଳରେ ବିକାଶ ହେଉନାହିଁ। ସିଏ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ମୁଁ ଯେଉଁଟାକୁ ବଡ଼ ବଡ଼ ଜିଲ୍ଲା ହିସାବରେ ଥିଲା, କେବିକେ କହୁଥିଲେ, କେବିକାଟା କେଉଁଠି ଆସୁଛି? କୋଶଳାଞ୍ଚଳରେ ଅଛି। ଏବଂ କେବିକେକୁ କେନ୍ଦ୍ର ଯଦି କେବିକେ କହୁଛି, ସେଠି ଯଦି ନହେଲା ପୁଣି ରାଜ୍ୟ ସରକାର ବି ବିଜୁ କେବିକେ ନାଁରେ ଘୋଷଣା କରୁ। ତୁମେ ତ ନିଜେ ମାନେ ତାକୁ ସ୍ୱୀକାର କରୁଛ। ଘଡ଼େଇ କମିଟି ରିପୋର୍ଟ ଅଛି, ମହାନ୍ତି କମିଶନ ରିପୋର୍ଟ ଅଛି, ଏପରିକି ବିଭିନ୍ନ କମିଶନର ରିପୋର୍ଟ ଆସିଛି ଯେ ଏ ଅଞ୍ଚଳ ପଛୁଆ ହେଇକରି ଅଛି ଏବଂ ସବୁଠାରୁ ଏ ଅଞ୍ଚଳ ହେଉଛି ଆଭିଜାତ୍ୟରେ ପରିପୂର୍ଣ୍ଣ ଅଞ୍ଚଳ। ଆପଣ ଯଦି ଯିବେ, ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ଆଲୁମିନିୟମ, ଯାହା ଯାହା ଜିନିଷ ଆମେ ଖୋଜୁଛେ, ସବୁକିଛି ଏ ଅଞ୍ଚଳରେ ଅଛି। ଜମି, ଜଳ, ଜଙ୍ଗଲ ସବୁକିଛି ଏ ଅଞ୍ଚଳରେ ଅଛି। ଏସିଆର ସବୁଠାରୁ ବଡ଼ ଧାନ ମାଠିଆ, ଧାନ ହାଣ୍ଡି କହୁଛନ୍, ଓସାକାକୁ ଓଭରଟେକ୍ କରିକିରି ବରଗଡ଼ ଅଞ୍ଚଳ ଆସୁଛି। ସେ କ୍ଷେତ୍ରରେ।
ସେଇ ଅଞ୍ଚଳ ଥିବା ସତ୍ତ୍ୱେ ଆମର ପରିସ୍ଥିତି ଏଇଆ ଯେ ଆଜି କ'ଣ ଡେଭଲପମେଣ୍ଟ ଯଦି ହେଇଥାନ୍ତା, ସର୍ବାଧିକ ଆପଣ ଯୋଉ ବରଗଡ଼ର କଥା କହୁଛନ୍ତି, ତାର ପଦ୍ମପୁର ଅଞ୍ଚଳରେ ଆପଣଙ୍କର ବନସ୍ପତି ବି ସର୍ବାଧିକ ଅଛି।
ସେ ଅଞ୍ଚଳରେ କଣ ଡେଭଲପମେଣ୍ଟ ହେଇନି?
ଆଜି ସରକାର କାଲି ଗୋଟେ ଘୋଷଣା କରିଛନ୍ତି, ଆପଣ ଜାଣିଥିବେ। ତ ଏତେ ଆୟୁର୍ବେଦିକ ଗୁଳ୍ମଲତା ଥିବା ଅଞ୍ଚଳରେ, ଏତେ ଝରଣା, 150ରୁ ଉର୍ଦ୍ଧ୍ୱ ଝରଣା ଅଛି ଗନ୍ଧମାର୍ଦ୍ଦନ ଅଞ୍ଚଳରେ, ସେ ଅଞ୍ଚଳରୁ ବ୍ୟାପକ ମାତ୍ରାରେ ଦାଦନ ଚାଲାଣ ହେଉଛି, ସମସ୍ତେ ଜାଣିଛନ୍ତି। Unsafe migration is a common process ଆପଣ କହିପାରନ୍ତି, କିନ୍ତୁ ଅନସେଫ୍ ମାଇଗ୍ରେସନ୍ ଆମେ ସବୁଦିନେ ସେ ଅଞ୍ଚଳରୁ ଦେଖୁଛି। ପ୍ରତିଦିନ ସରକାର ଯଦି ଷ୍ଟାଟିଷ୍ଟିକ୍ ନେବେ, ପ୍ରତିଦିନ ଗୋଟେ ଝିଅ ସେ ଅଞ୍ଚଳରୁ ବିକ୍ରି ହେଇକରି ମଧ୍ୟପ୍ରଦେଶ କି ଉତ୍ତରପ୍ରଦେଶ ଅଞ୍ଚଳକୁ ଯାଏ, ଝିଅ ଚାଲାଣ ଯୋଉଟାକୁ କହୁଛନ୍ତି। ଆମେ ଯେତେବେଳେ ବି ଦେଖିଛୁ, ଫାନସ ପୁଞ୍ଜିରୁ ନେଇକରି ଝିଣ୍ଟୁ ବରିହା ଯାଏ, ଯେତେବେଳେ ବି ପିଲା ବିକ୍ରିର କଥା ଆସିଛି, ସେଇ ଅଞ୍ଚଳ କୋଶଲର ଭୂଗୋଳ ଭିତରେ ହିଁ ହେଉଛି। ଯାହା ଯାହା ଅତି ମାନବୀୟ ସମସ୍ୟା ଯାହା ଆସୁଛି, ସେସବୁ କୋଶଳାଞ୍ଚଳ ଭିତରେ କାହିଁକି ଆସୁଛି? ତାର କାରଣ ହେଉଛି ଆମର ବିକାଶ ଧାରା ଇଥିଓପିଆ ଭଳିଆ ପରିସ୍ଥିତିରେ ଅଛି। ଏବଂ 1900 ମସିହାରେ ଯେତେବେଳେ ସାରା ୱାର୍ଲଡରେ ଯେତେବେଳେ ସର୍ଭେ କରାହେଇଥିଲା, 40ଟା ବିକଶିତ ଅଞ୍ଚଳ ଭିତରେ କୋଶଳାଞ୍ଚଳ ଆସୁଥିଲା, ଆପଣ ଦେଖିପାରିବେ ତାକୁ। ଏବଂ ଏବେ ଯେଉଁ ରିସେଣ୍ଟ ସର୍ଭେ ଆସୁଛି, ସେଥିରେ ଆମେ ଦେଖୁଛୁ ଯେ ସର୍ବାଧିକ ମାନବୀୟ ସମସ୍ୟା କେଉଁ ଅଞ୍ଚଳରେ ଅଛି, ସାରା ପୃଥିବୀର ଗ୍ଲୋବାଲ ସର୍ଭେ ଭିତରେ ଆମେ ସେ ଜାଗାରେ ଭୁକମରି ଅଞ୍ଚଳରେ, ଭିକ ମାଗୁଥିବା ଅଞ୍ଚଳରେ, ମାନବୀୟ ସମସ୍ୟାରେ ଥିବା ଲୋକ, ଦାଦନ ମାଝି କାନ୍ଧରେ ବୋହିକି ଯାଉଥିବା, ଲାଶ ବୋହିକି ଯାଉଥିବା ଅଞ୍ଚଳରେ, ସେ ଅଞ୍ଚଳରେ ଆମେ ଅଛୁ, ଅବିକଶିତ ଅଛୁ, ଏଥିରେ କୌଣସି ଦ୍ୱିମତ
ନାଇଁ, ଏ ଦାବି ନିଶ୍ଚିତ ଭାବେ ଆପଣ ଯୋଉ କହୁଛନ୍ତି ତାକୁ ମୁଁ ମଧ୍ୟ ସ୍ୱୀକାର କରୁଛି, କାରଣ ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରୁ ଦେଖୁଛୁ, ବିଭିନ୍ନ ସମୟରେ ଆମେ ନିଜେ ବୋଧେ ଯେତେବେଳେ ସେ ଅଞ୍ଚଳକୁ ଯାଉଛୁ, ଆମେ ଦେଖୁଛୁ ଦାଦନ ସମସ୍ୟା ଅଛି। ମୁଁ ନିଜେ ସେ ଅଞ୍ଚଳକୁ ଯାଇଛି, ମୁଁ ନିଜେ ସେ ଦାଦନ ସେଠି କଣ ସମସ୍ୟା ଅଛି ମୁଁ ନିଜେ ମଧ୍ୟ ଅଙ୍ଗେ ଲିଭେଇଛି। ଯୋଉ ଚାଲାଣ କଥା କହୁଛନ୍ତି, ହ୍ୟୁମାନ ଟ୍ରାଫିକିଂ ସେ ଅଞ୍ଚଳରେ ମଧ୍ୟ ଅଛି। ଆଉ ବିଭିନ୍ନ ପ୍ରକାର ଯୋଉ କ୍ୟାନ୍ସର ପେସେଣ୍ଟ କଥା କହୁଛନ୍ତି, ସେ ଅଞ୍ଚଳରେ ମଧ୍ୟ, ବଲାଙ୍ଗୀର ଅଞ୍ଚଳରେ ଆପଣଙ୍କର ସର୍ବାଧିକ କ୍ୟାନ୍ସର ପେସେଣ୍ଟ ମଧ୍ୟ
ବରଗଡ଼, ଭାତିଣ୍ଡା ପରେ ବରଗଡ଼ ହିଁ।
କ୍ଷମା କରିବେ, ବରଗଡ଼ରେ ସେଠି ଦେଖିବାକୁ ମିଳୁଛି। ତ ଏ ବିଭିନ୍ନ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, କିନ୍ତୁ ମୋର କହିବା କଥା, ଏ ଦାବିକୁ କଣ ଅଲଗା ଉପାୟରେ କିମ୍ବା ଅନ୍ୟ କୌଣସି ଉପାୟରେ ନିଆଯାଇ ପାରିବ ନାହିଁ କି? ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ବେଣ୍ଡ ଡାଉନ କରାଯାଇ ପାରିବ ନାହିଁ କି? ଗୋଟେ ରାଜ୍ୟ ବିଭାଜନର ଯେତେବେଳେ କଥା ଆସୁଛି, ସେତେବେଳେ କେବଳ ମୁଁ ନୁହେଁ, ସାଧାରଣ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ରାଜ୍ୟକୁ ବିଭାଜିତ କଲେ କଣ ବିକଶିତ ହେଇଯାଏ? ଅନ୍ୟ କଣ କିଛି ଉପାୟ ନାହିଁ?
ଦେଖନ୍ତୁ, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ଆଦୌ କିଛି କହନ୍ତି ନାହିଁ କହିଲେ ଚଳିବ। ତେଣୁ ତାଙ୍କ ବାବଦରେ ମୁଁ କିଛି କହିବିନି। ଏବଂ ରାଜ୍ୟ ବିଭାଜିତ ହେଲେ ବିଜୁ ଜନତା ଦଳ ଇଫେକ୍ଟେଡ୍ ହେବ, ତେଣୁ ତାଙ୍କ ବାବଦରେ ନ କହିବା କଥା। କେନ୍ଦ୍ରରେ ଯିଏ ଯେବେ ବି ଆସିଛି, ମାନନୀୟ ସୋନିଆ ଗାନ୍ଧୀ ଅତୀତରେ କହିଛନ୍ତି କୋଶଳ ରାଜ୍ୟ ହେବା କଥା କହିଛନ୍ତି। ରାଜୀବ ଗାନ୍ଧୀ କହିଥିଲେ ଏ ଅଞ୍ଚଳରେ ବହୁତ ମାନବୀୟ ସମସ୍ୟା ଅଛି, ତେଣୁ ଏ ଅଞ୍ଚଳକୁ ବିକଶିତ କରିବାକୁ ହେଲେ ସ୍ୱତନ୍ତ୍ର ରାଜ୍ୟ ହେବାର ଦରକାର। ଏବଂ ବିଜେପିକୁ ଯିଏ ଗୋଟେ କ୍ରାଫ୍ଟସମ୍ୟାନ୍ ହିସାବରେ ବିଜେପିର ଯାହାକୁ କୁହାଯାଏ, କମ୍ପ୍ୟୁଟର ବ୍ରେନ୍ କୁହାଯାଉଥିଲା, ଯିଏ ବିଜେପିକୁ ଗୋଟେ ସାଙ୍ଗଠନିକ ସଂରଚନାରେ ଛିଡ଼ା କରାଇଥିଲେ, କେ ଏନ୍ ଗୋବିନ୍ଦାଚାର୍ଯ୍ୟ, ପୂର୍ବତନ ଜେନେରାଲ ସେକ୍ରେଟାରୀ, ସେ କହିକିରି ଯାଇଥିଲେ ସ୍ୱତନ୍ତ୍ର କୋଶଳ ରାଜ୍ୟର ଆବଶ୍ୟକତା ଅଛି ବୋଲିକିରି। ତେଣୁ ସମସ୍ତଙ୍କର ଯେଉଁମାନେ ଥିଙ୍କ ଟ୍ୟାଙ୍କ ବା ବିଚାର ମନ୍ଥନ କରୁଥିବା ଲୋକମାନେ, ସେଇମାନେ ହିଁ କହିକି ଯାଇଛନ୍ତି। ସେମାନେ କହୁଥିବା ଜିନିଷ ଆମେ କହୁନୁ। ଆମେ ତ ଆମର ଉନ୍ନତିର କଥା ନିହାତି କହିବୁ। ସେମାନେ କହିଛନ୍ତି ଯେ ସ୍ମଲର ଷ୍ଟେଟ୍ ଯେତେ ହେବ, ସିଏ ସେତିକି ବିକଶିତ ହେବ। ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ କାଲି ଭୁକମରି ପରିସ୍ଥିତିରେ ଆମଠୁ ଆହୁରି ଖରାପ ପରିସ୍ଥିତିରେ ଥିଲା। ଆଜି ଦେଖିଲା ବେଳେ ସେଥିରେ ଗୋଟେ ସନ୍ନାଭ ପରିସ୍ଥିତି ଦିଶୁଛି। ସ୍ୱତନ୍ତ୍ର ରାଜ୍ୟ ହେଲା ପରେ ଛତିଶଗଡ଼ ଆଜି ସରପ୍ଲସ୍ ବଜେଟ୍ ଉପରେ ଯାଉଛି।
କିନ୍ତୁ ପଶ୍ଚିମାଞ୍ଚଳର ଯୋଉ ବିରୋଧ ବା ପଶ୍ଚିମାଞ୍ଚଳ ଯୋଉ ଯାହାକୁ ନେଇ ବିରୋଧ କରୁଛି ବା ଯାହାକୁ ନେଇକି ଆନ୍ଦୋଳନ କରୁଛନ୍ତି କୋଶଳ ରାଜ୍ୟର ଡିମାଣ୍ଡ ନେଇକି, ଏ ଆନ୍ଦୋଳନର ସ୍ୱର ପଶ୍ଚିମାଞ୍ଚଳରେ ରହିବା ତ ସ୍ୱାଭାବିକ, କିନ୍ତୁ ପୂର୍ବାଞ୍ଚଳ ଲୋକମାନେ ବା ଓଡ଼ିଶାର ଅନ୍ୟ ପଶ୍ଚିମାଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଜାଗାର ଲୋକମାନେ କୋଶଳ ରାଜ୍ୟକୁ ଏକ ପ୍ରକାର ବିରୋଧ କରୁଛନ୍ତି, ୟାର କଣ କାରଣ ହେଇପାରେ?
ଦେଖନ୍ତୁ, କିଛି ଲୋକ କରୁଥାଇ ପାରନ୍ତି, କିଛି ଲୋକ କରୁଥାଇ ପାରନ୍ତି, ନହେଲେ ଆପଣ ଏ ତ ଭାରତ ପାକିସ୍ତାନ ହବାର କଥା ନାହିଁ ନା। ଗୋଟେ ବଡ଼ ପରିବାରରେ ପରିବାରର ସମୁନ୍ନତି ପାଇଁ, ସମସ୍ତଙ୍କର ସମତୁଳ ବିକାଶ ହେବା ପାଇଁ, ଯେମିତି ଗୋଟେ ଲୋକର ସବୁ ଅଞ୍ଚଳ, ଆମେ ପୁରୀରେ ଗଲେ କାଫି ଲୋକଙ୍କୁ ଦେଖୁ ଗୋଟେ ଗୋଟେ ଗୋଡ଼ ଫୁଲି ଯାଇଥାଏ, ଗୋଦରା କହୁଛନ୍ତି। ତ ଗୋଦରା ହେଇକି ଗୋଟେ ଅଙ୍ଗର ବିକାଶ ହେଇଗଲେ ହେବନି। ସମତୁଳ ବିକାଶ ପାଇଁ ଏତେ 87 ବର୍ଷ କମ୍ ସମୟ ନୁହେଁ, 36ରୁ ଗଣନା କଲେ। ଏତେ ସମୟ ଭିତରେ ଯଦି ସମତୁଲ ବିକାଶ ହେଇ ନ ପାରିଲା, ତାର କାରଣ ହେଉଛି ରାଜ୍ୟର ଆକାର ବଡ଼ ହେଇଯାଉଛି ଏବଂ ଆମର ଯେଉଁ ସାଂସ୍କୃତିକ ଜିନିଷ ବି ଅଲଗା ଅଛି, ଏ ଅଞ୍ଚଳର ଯେଉଁ ଭୂଗୋଳ ଅଛି, ଏ ଅଞ୍ଚଳର ଯେଉଁ ଅର୍ଥନୀତିର ଧାରା ଅଛି ସିଏ ଅଲଗା ଅଛି। ଏ ଅଞ୍ଚଳରେ ଜଙ୍ଗଲ ଅଛି, ସେ ଅଞ୍ଚଳରେ ସମୁଦ୍ର ଅଛି, ଜଳବାୟୁ ବି ଭିନ୍ନ ଧରଣର ଅଛି, ସାଂସ୍କୃତିକ ଆଧାର ସେ ଅଞ୍ଚଳରେ ଆମେ ଦେଖୁଛୁ ଲୋକମାନେ ଯାହାକୁ କହନ୍ତି କ'ଣ ରଜ ପର୍ବ ଆଦିର ସାଂସ୍କୃତିକ ଧାରା ଅଛି, ଏ ଅଞ୍ଚଳରେ ଆପଣଙ୍କର ନୂଆଖାଇ ଏବଂ ଫୁସ୍ପୁନିର ପର୍ବ ଅଛି। ତେଣୁ ଆମର ବିକାଶ ହେଲେ ପଡ଼ୋଶୀ ରାଜ୍ୟ ହିସାବରେ ଓଡ଼ିଶାର ବି ବିକାଶ ହେବ, କିଛି ଅସୁବିଧା ସେଥିରେ ନାହିଁ। ଏବଂ ଦି ଭାଇ ମିଶିକିରି ବିକାଶ ହେବ। ଯେତିକି ଛୋଟ ହେବା, ଯିଏ ଯାହାର ନିଜର ସମ୍ପତ୍ତି ବାଡ଼ି ନେଇକି ନିଜ ହିସାବରେ ନେଲେ ଆମର ବିକାଶ ହେବ। କାହିଁ ପାଇଁ ଆନ୍ଦୋଳନ ହେଉଥିବ? ଏବେ ଯଦି ସୁନ୍ଦରଗଡ଼ବାସୀ ଆନ୍ଦୋଳନ କଲେ ଏମ୍ସର ସାଟେଲାଇଟ୍ କେନ୍ଦ୍ର ପାଇଁ। ସରକାର କହିକିରି ଗଲେ ଯେ ଏମ୍ସର ସାଟେଲାଇଟ୍ କେନ୍ଦ୍ର ସୁନ୍ଦରଗଡ଼ରେ ହବ ଏବଂ କିଛି ଦିନ ଗଲା ପରେ ଗୋଟେ ରାଜ୍ୟରେ ଗୋଟେ କ'ଣ ଏମ୍ସ ହୁଏ ବୋଲିକିରି କହିଲେ। ଏବଂ ଆମେ ତ ଦ୍ୱିତୀୟ ଏମ୍ସର କଥା ବି କହୁନୁ। ଆମେ ବି ଇନ ଚାହୁଁଥିଲୁ ଯେ ଯଦି ହବ, ଆମର ଏମ୍ସ ହେବ, ସ୍ୱତନ୍ତ୍ର ରାଜ୍ୟ ହେଇଗଲେ ଆମର ଏମ୍ସରେ ଆମେ ଥିବୁ। ସାଟେଲାଇଟ୍ କେନ୍ଦ୍ର ପାଇଁ ଆମେ କହିଲା ବେଳେ ତମେ ନେଇକିରି କେଉଁ ବାଲେଶ୍ୱରରେ ରଖିଦେଲଣି। ଆଇଆଇଏମ୍ ପାଇଁ ଆନ୍ଦୋଳନ ହେଲା ପରେ ପୁରା ପଶ୍ଚିମ ଓଡ଼ିଶାର ଲୋକ କିଏ କୋଉଠି ବିରୋଧ କଲା କି? ଏବେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ତାର ଗୋଟେ ଦୃଢ଼ ସାକ୍ଷୀ ଅଛି ଯେ କାହିଁ ପାଇଁ କିଛି ପୂର୍ବ ଓଡ଼ିଶାର ଲୋକ ଷଡ଼ଯନ୍ତ୍ର କରିକିରି ଗଲେ ଏବଂ ମାମଲା ସୁପ୍ରିମକୋର୍ଟ ଯାଏ ଗଲା ପରେ ସାରା ଓକିଲ ସମାଜ ସେଥିରେ ଆଜି ଅପଦସ୍ଥ ଅବସ୍ଥାରେ ଅଛି। କେବଳ ପଶ୍ଚିମ ଓଡ଼ିଶାର ଲୋକ ନୁହନ୍ତି ତ।
ମାନେ ଯାହା ବି ବଡ଼ ପ୍ରୋଜେକ୍ଟ କହୁଛନ୍ତି ଆପଣ, ପଶ୍ଚିମ ଓଡ଼ିଶାକୁ ସେଥିରେ ଅବହେଳା କରାହଉଛି, ଭୁବନେଶ୍ୱର କଟକକୁ ପ୍ରାୟୋରିଟି ଦିଆଯାଉଛି।
Priority ଦିଆଯାଉଛି।
ଆପଣଙ୍କ କହିବା କଥା ଏହା।
ଆଜ୍ଞା, ତେଲିଆ ମୁଣ୍ଡରେ ତେଲ ଭଳିଆ ଯାହା କିଛି ବି ଆସୁଛି, ସବୁ କିଛି କଟକ ଭୁବନେଶ୍ୱରକୁ ହିଁ ଯଦି ଓଡ଼ିଶା ବୋଲି କୁହାଯିବ, ତାହେଲେ ଆମେ ମାନେ ସ୍ୱତନ୍ତ୍ର ରାଜ୍ୟ ହେବାର ପ୍ରଥମ ଜଷ୍ଟିଫିକେସନ ସେଠି ଅଛି। ମୁଁ ତ କାଲି କହିବି, ଆମେ ନ କହିବା କି କାହାକୁ ଉସ୍କନୁ, ମାନେ କୋଶଳ ହେଲା ପରେ କାଲି ହୁଏତ କଳିଙ୍ଗ ରାଜ୍ୟ ପାଇଁ ବି ଲୋକମାନଙ୍କର ଡିମାଣ୍ଡ ଆସିପାରେ ଏବଂ ଯେତେ ଛୋଟ ରାଜ୍ୟ ହେଲେ ବି ତାର ବିକାଶ ଦ୍ୱାରା ସେତିକି ସମୁନ୍ନତ ହୁଏ।
କିନ୍ତୁ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଦେଖାଯାଉଛି ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଗଠନ କରାଯାଇଛି। ତା ଭିତରୁ ଆମେ WDC ଫଣ୍ଡକୁ ବି ନେବା, ବିଭିନ୍ନ ପ୍ରକାର ଫଣ୍ଡ ଅଛି ତ ଦିଆହେଉଛି। ତଥାପି ଏଠି ବିକାଶର ଧାରାର ବାଧାପ୍ରାପ୍ତ ହେବା, ବିକାଶ ନ ହେବା, ଯାହା ଆପଣ କହୁଛନ୍ତି ଯେଭଳି ଭାବେ ବିକାଶ ହେବା କଥା ସେ ନ ହେବା, ଏ ଗୋଟେ ଚିନ୍ତାଜନକ ବିଷୟ। ଜାଣି ଶୁଣି ଏକୁ କରାଯାଉନି ତ କି?
ଆଜ୍ଞା, ଅମିୟ ବାବୁ, ଆପଣ ମିଡ଼ିଆରେ ଥିଲା ଲୋକ, ଷ୍ଟାଟିଷ୍ଟିକ୍ସ ନ ଜାଣିକି ଆପଣ ତ ଆସିବେ ନାହିଁ। WDC ଯେତେବେଳେ ଗଠନ ହେଲା ବି ଯେତେ ଜଣ ଅଧ୍ୟକ୍ଷ ହେଇକିରି ଗଲେଣି, ଆଟ୍ ପ୍ରେଜେଣ୍ଟ ଯିଏ ଅଧ୍ୟକ୍ଷ ଅଛନ୍ତି ସେ କୋଉଠି ଅଛନ୍ତି ଆପଣ ଖୋଜିଲେ ସେ ଜଣେ ଜଣାଶୁଣା ବ୍ୟୁରୋକ୍ରାଟ, ତାଙ୍କୁ କ'ଣ ପ୍ରଶାସନ କେମିତି ଚଳେଇବ ଜଣା ନାହିଁ କି? କିନ୍ତୁ ଚଳେଇ ଦିଆହେଉନି। ଏବଂ ଏତେ ବର୍ଷ ପରେ ବି ସରକାର କହିଲେ ଯେ କୋଉଠି ହେବ, କ'ଣ WDCର କାର୍ଯ୍ୟାଳୟ କୋଉଠି ହେବ ସରକାର ପଚାରୁଛନ୍ତି ଏବଂ ହାଇକୋର୍ଟ ବେଞ୍ଚ କୋଉଠି ହେବ ସରକାର ପଚାରୁଛି। ଲୋକଙ୍କୁ ପଚାରିକିରି ସରକାର ଡିସିଜନ
ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯଦି ଗୋଟେ ଗଠନ କରାହଉଛି ସଂସ୍ଥାକୁ, ତେବେ ନିଶ୍ଚିତ ଭାବେ ଏ ପଶ୍ଚିମ
ପଶ୍ଚିମ ଓଡ଼ିଶାରେ ରହିବା କଥା। ତ ଆଜି ଯାଏ ନିଷ୍ପତ୍ତି ହେଇପାରିନି କାହିଁ ପାଇଁ? ସରକାରଙ୍କର ଯେହି ବି ସରକାରରେ ଥାଉ, ଉପକୂଳ ଲୋକଙ୍କର ସେଥିରେ ଆଗ୍ରହ ଆଦୌ ନାହିଁ।
ମାନେ ଆନ୍ତରିକତାର ଅଭାବ।
ଆନ୍ତରିକତାର ଅଭାବ ଅଛି। ସେମାନେ ଆଦୌ ଚାହୁଁନାହାନ୍ତି ଯେ ଏଇଟା ଏଠିକି ଆସୁ। ଅନେକ ଉଦାହରଣ ସେ ବାବଦରେ ଅଛି, ଆମେ ଦେଖିପାରିବା।
ଏଠି ରାଜ୍ୟ ସରକାର ମଧ୍ୟ ଯେତିକି ଦାୟୀ, କେନ୍ଦ୍ର ସରକାର ମଧ୍ୟ ସେତିକି ଦାୟୀ।
ନିହାତି, ଏବଂ ଯେଉଁମାନେ କେନ୍ଦ୍ର ବା ରାଜ୍ୟରେ ରାଜନୀତି କରୁଛନ୍ତି ସେ ସମସ୍ତେ ଦାୟୀ। ମୁଁ ଆପଣଙ୍କୁ
କାରଣ ପଶ୍ଚିମ ଓଡ଼ିଶାରେ ଆମେ ଦେଖିବା
ଆଜ୍ଞା, ଗୋଟିଏ ଉଦାହରଣ ସଫିସିଏଣ୍ଟ ଅଛି। ଆମେ ଯଦି ଯିବା ମହାନଦୀ କୋଲଫିଲ୍ଡକୁ, ମହାନଦୀ କୋଲଫିଲ୍ଡରେ ଯେଉଁ କୋଇଲା ବାହାରେ, ଓପନ କାଷ୍ଟରେ ବି ଯେଉଁ କୋଇଲା ବାହାରେ, ପୃଥିବୀର ଗ୍ରେଡ୍ 1 କୋଇଲା ଭିତରେ ସେ ଯାଏ। କିନ୍ତୁ ବହୁତ କମ ସମୟ ଭିତରେ ତାକୁ ଏମିତି କରି ଦିଆ ହେଇଗଲା ଯେ ମାନେ ସବୁଠୁ ଦୁର୍ବଳ ଗ୍ରେଡର କୋଇଲା ସେଠି ବାହାରୁଛି ବୋଲି କାଗଜପତ୍ରରେ ମ୍ୟାଚ୍ ଫିକ୍ସିଂ କରାହେଇଛି, ଯଦ୍ୱାରା କର୍ପୋରେଟ୍ ଗ୍ରେଡ୍, ପଲିଟିକାଲ କ୍ଲାସେସ୍ ସେମାନେ ସେଥିରେ ଲାଭାନ୍ୱିତ ହେଇକରି ଯାଉଛନ୍ତି ଏବଂ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ବା ଜିଲ୍ଲା ଉନ୍ନୟନ ପାଣ୍ଠିକୁ ସେ ପଇସା ସୁନ୍ଦରଗଡ଼କୁ ବି କମ୍ ଆସିବ, ଝାରସୁଗୁଡ଼ା ବି କମ୍ ଆସିବ। ଇଏ ବିରାଟ ଷଡ଼ଯନ୍ତ୍ର ଅଛି ଏବଂ କେନ୍ଦ୍ର ଆଉ ରାଜ୍ୟରେ ରାଜନୀତି କରୁଥିବା ଯେକୌଣସି ରାଜନେତା ଏହାକୁ ଭଲ ଭାବେ ଜାଣିଛନ୍ତି। ତାପରେ ବି ବିରୋଧ କାହିଁ ପାଇଁ ହଉନି?
ମାନେ ପଶ୍ଚିମ ଓଡ଼ିଶାର ପଇସାକୁ ବା ପଶ୍ଚିମ ଓଡ଼ିଶାର ଅର୍ଥକୁ ଏକ ପ୍ରକାର ଲୁଟ୍ କରି ଅନ୍ୟ ଜାଗାରେ ଡେଭଲପମେଣ୍ଟ କରାହଉଛି, ଅନ୍ୟ ଜାଗାରେ ସେଟାକୁ ଖର୍ଚ୍ଚ କରାହଉଛି।
ସ୍ୱାଭାବିକ କଥା ଅଛି।
ତ ଆମର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ କୋଶଳ ରାଜ୍ୟକୁ ନେଇ। କୋଶଳ ରାଜ୍ୟର ଏବେ ଦାବିର ସ୍ୱର ଧୀରେ ଧୀରେ କ୍ଷୀଣ ହେବାରେ ଲାଗି, ଧୀରେ ଧୀରେ, କ୍ଷମା କରିବା, ଧୀରେ ଧୀରେ ଆହୁରି ବଢିବାରେ ଲାଗିଛି। ତ ଆପଣଙ୍କ ସହିତ ଯୋଉ ପୂର୍ବରୁ ଯୋଉମାନେ କୋଶଳ ରାଜ୍ୟର ଥିଲେ, କୋଶଳ ରାଜ୍ୟର ଡିମାଣ୍ଡ ନେଇକି ସାମ୍ନାକୁ ଆସିଥିଲେ, ପଶ୍ଚିମ ଓଡ଼ିଶାରେ ଯଦି ଖାସ କରି ଆମେ ଦେଖିବା, କୋଶଳ ରାଜ୍ୟର ଯୋଉ ଡିମାଣ୍ଡଟା ଯେତେ ତୀବ୍ର ଗତିରେ ବଢିବା କଥା, କାରଣ ଖାସ କରି ପଶ୍ଚିମ ଓଡ଼ିଶାରେ ୟାର ସ୍ୱରଟା ହିଁ ଶାଣିତ ହୁଏ। ତେବେ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଆମେ ଝାରସୁଗୁଡ଼ା କଥା କହିବା, ବରଗଡ଼ କଥା କହିବା, କିନ୍ତୁ ଯଦି ଆମେ ଦେଖିବା ସମ୍ବଲପୁରରୁ ଏପଟେ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ ଏପଟେ ଯୋଉ ଅଞ୍ଚଳ ରହିଲା, ଇଏ ପଶ୍ଚିମ ଓଡ଼ିଶା ବା କୋଶଳ ରାଜ୍ୟ ଦାବିର ସ୍ୱର ସେତେ ଏପଟେ ଶାଣିତ ହେଇନି। ୟାର କଣ କାରଣ?
ଦେଖୁন, ୟାର କାରଣ ବେଲେ ଇଏ ତ ଗୋଟେ କଥା ଅଛି ଯେ ବିଭିନ୍ନ ସମୟରେ ଗୋଟେ କ୍ରାନ୍ତି ଆନ୍ଦୋଳନ ବିଭିନ୍ନ ସମୟରେ ବିଭିନ୍ନ ଗତି ଉପରେ ନିର୍ଭର କରେ। କ୍ରାନ୍ତି ଆନ୍ଦୋଳନରେ ଯାହାକୁ ଯେତେବେଳେ ଅଛି ସିଏ ଆସିବ। କ୍ରାନ୍ତି ଆନ୍ଦୋଳନ ଗୋଟେ ଚାଲୁଥିଲା ରେଳଗାଡ଼ି, ଯାହାର ଇଚ୍ଛା ଅଛି ଆସିବ, ସେଥିରେ କିଛି ଦିନ ଯାହାର ଯେତିକି ସମୟ ଅଛି, ସାଧନ ଅଛି, ସେ ସେଥିରେ ଲଢ଼ିବ। ଏବଂ ଯାହାର ଯେତେବେଳେ କିଛି ନିଜର ବ୍ୟକ୍ତିଗତ ଅସୁବିଧା, ଘରୋଇ ଅସୁବିଧା କିଛି ହେଲା ବୋଲେ ସିଏ ସେଇ ଟ୍ରେନ୍ରୁ ଓହ୍ଲେଇକି ପଲେଇଯିବ। କିନ୍ତୁ ଆମର କାମ ହେଲା ଯେ ରାଜ୍ୟ ପ୍ରାପ୍ତି ଯାଏ ତାକୁ ଲଜିକାଲ ଏଣ୍ଡକୁ ସେ ଟ୍ରେନ୍ ପହଞ୍ଚିବ, ଏଥିରେ ଦ୍ୱିମତ ନାହିଁ।
କେତେ ଦୂର ସଫଳ ହେବେ ଆପଣ?
ଆଜ୍ଞା, ବ୍ୟାପକ ସଫଳ ହେବ। ଏବଂ ଆଜି ଆପଣ ଅନୁଭବ କରୁଥିବେ ଯେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଲୋକ କୋଶଳ ନାଁରେ କରୁଛନ୍ତି। କୋଶଳ ନାଁରେ ଗୁଡ଼ାଏ ସଂଗଠନ ବିଭିନ୍ନ ଜାଗାରେ ଲୋକ କରୁଛନ୍ତି।
ନିଶ୍ଚିତ ଭାବେ।
ପୁଣି ଆସିକରି କୋଶଳ ହଁ, ଆମ ସାଥିରେ ଜଡ଼ିତ ହେଉଛନ୍ତି।
ମୋର ପ୍ରଶ୍ନ ହିଁ ସେୟା ଥିଲା।
ତ ଏମାନେ ଯେତେବେଳେ ବିଭିନ୍ନ ସଂଗଠନ ନା, ଏକ ଅଛନ୍ତି।
ମାନେ ଏକ ହେଇପାରୁନାହାନ୍ତି।
ବିଚାରଧାରା ତ ଏକ ନା, ବିଚାରଧାରା ଏକ।
ବିଚାରଧାରା ଏକ ଥାଇପାରେ, କିନ୍ତୁ ଯୋଉ ସଂଗଠନ, ଗୋଟେ ସଂଗଠନ ଏକତ୍ରିତ ହେଇ ଲଢିବା ବା ଏକ ହେଇ ଲଢିବା, କିନ୍ତୁ ଭିନ୍ନ ଭିନ୍ନ ସଂଗଠନ।
ନା, ଆପଣଙ୍କ ବୁଝିବାରେ ଭୁଲ ଅଛି। Koshal State Coordination Committee is never an organization. ଇଏ ଏକ ସଂଗଠନ ନୁହେଁ, ଏ ଗୋଟେ ଅମ୍ବ୍ରେଲା। ବିଭିନ୍ନ ସଂଗଠନର ଗୋଟେ ଅମ୍ବ୍ରେଲା ହେଉଛି, ମାନେ ଗୋଟେ ଛତା ତଳେ ଅନେକ ସଂଗଠନ। ଏଇ ଯୋଉ ସମସ୍ୟା ଆପଣ ଆଜି ଉଠାଉଛନ୍ତି, ସମସ୍ତେ ଆମ ସାଥିରେ ଜଡ଼ିତ ଅଛନ୍ତି।
ସବୁ ସଂଗଠନ ଆପଣଙ୍କ ସାଙ୍ଗରେ ଏବେ ଯୋଡି ହଉଛନ୍ତି? ଏବେ ଆପଣଙ୍କର ସେଇ ପ୍ରଶ୍ନ ଭିତରେ ମୋର ଏ ପ୍ରଶ୍ନ, ପଶ୍ଚିମ ଓଡ଼ିଶାରେ ବି ଅଧିକାଂଶ ଲୋକ ଅଛନ୍ତି, ଆମେ ଦେଖିଛୁ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ହଉ କିମ୍ବା ବିଭିନ୍ନ ଉପାୟରେ ସାମ୍ନାକୁ ଆସିଛନ୍ତି। ତ ପଶ୍ଚିମ ଓଡ଼ିଶାର ଲୋକମାନେ ହିଁ କୋଶଳ ରାଜ୍ୟକୁ ବେଳେ ବେଳେ ବି ଅଣଦେଖା କରୁଛନ୍ତି କିମ୍ବା ବିରୋଧ କରିଦଉଛନ୍ତି, ନାଇଁ, ଦ୍ୱିତୀୟ ରାଜ୍ୟ ହବା କଥା ନୁହଁ।
ଆଜ୍ଞା ଦେଖନ୍ତୁ, କେହି ହୃଦୟ ଭିତରୁ ଯଦି ବିରୋଧ କରୁଥାନ୍ତେ, ବନ୍ଦେ ଉତ୍କଳ ଜନନୀର କଥା ଯେତେବେଳେ ଉଠିଲା, ଶ୍ରଦ୍ଧେୟ ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂ ବିରୋଧ କଲେ, ଏଇଟା ନ ହେବା କଥା ବୋଲିକି। ସିଏ ଅବଶ୍ୟ ବନ୍ଦେ ଓଡ଼ିଶା ଜନନୀ ଶବ୍ଦ ଉଠେଇଥିଲେ, କିନ୍ତୁ ଆପାତତଃ ସେ କହିଥିଲେ ଯେ କୋଶଳାଞ୍ଚଳର ଲୋକଙ୍କ ମନରେ କଷ୍ଟ ହେବ ବୋଲିକି। ଏବଂ ସେ କହିଲା ପରେ ଦେଖାଗଲା, ସେ କହିଲେ, କିନ୍ତୁ ଆହୁରି କିଛି ରାଜନୈତିକ ଲୋକ ଦଳୀୟ ମତଭେଦକୁ ନେଇକି ହଉ କି ଯାହାକି ହଉ ବା କ୍ଷମତାର ଲୋଲୁପତା ଭିତରେ ହଉ, ସେମାନେ ତାଙ୍କୁ ସମର୍ଥନ କଲେ ନାହିଁ। ସିଏ ବି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏଥିରେ ଅଡ଼ିଗ ରହିବି ସେ ସ୍ଥିତିରେ ରହିଲେ ନାହିଁ। ସେ ବି ଯେଉଁ ସ୍ଥିତିରେ ହଉ, ତାଙ୍କୁ ମାନେ ଆହୁରି କ୍ରିମି ବିଭାଗ ମିଳୁ କି କ'ଣ ହଉ ବା ତାଙ୍କୁ ଧମକ ଦିଆ ହେଇଥାଉ ଯେ ତୁମର ଅବସ୍ଥା ବି ନବ ଦାସ ଭଳିଆ ହେଇଯିବ ବୋଲିକି ସେ ଚୁପଚାପ ରହିଲେ, କିନ୍ତୁ ବିରୋଧ ତ କରୁଥିଲେ ନା। ତ ଆମେ ଦେଖିଛୁ ଯେ ସମସ୍ତଙ୍କର ହୃଦୟ ଭିତରେ କୋଶଳ ଅଛି, କିନ୍ତୁ କାହାର ପରିପ୍ରକାଶ କିଏ କେଉଁ କ୍ଲବରେ ବସିକି କହୁଛି, କିଏ ଦଳୀୟ ପ୍ଲାଟଫର୍ମ ଉପରେ କହୁଛି, କିଏ ନିର୍ଦଳୀୟ ସାହିତ୍ୟ ସଭାରେ କହୁଛି, ଯିଏ ଯୋଉଠି ହଉ କହିକିରି ଯାଇଛନ୍ତି। ଅତୀତରେ ଆପଣଙ୍କର ଭକ୍ତ ଦାସ, କଂଗ୍ରେସ ନେତା, ସେ କହିଲେ ଯେ ଦ୍ୱିତୀୟ ରାଜଧାନୀ କରାଯାଉ। ଦ୍ୱିତୀୟ ରାଜଧାନୀର ଅର୍ଥ କେତେବେଳେ ହେବ? ଏଇଟା ତ ଜାମ୍ମୁ କାଶ୍ମୀର ନୁହଁ ନା, ରାଜ୍ୟ ଗଠନ ହେଲେ ହେବ। ସେ ଉଠେଇଥିଲେ ଦ୍ୱିତୀୟ ରାଜଧାନୀର କଥା। ଏମିତି ବିଭିନ୍ନ ଲୋକ, ସୁଶାନ୍ତ ବାବୁ ଉତ୍କଳ ବନ୍ଦନାକୁ ବିରୋଧ କଲେ। ତ ଏସବୁ ଭିତରେ ଯାହାର ଯୋଉ ପ୍ରକାର ପରିପ୍ରକାଶର ଶୈଳୀ ଅଲଗା, କିନ୍ତୁ ସମସ୍ତଙ୍କର ହୃଦୟ ଭିତରେ କୋଶଳ ମାତା ବିରାଜମାନ। ରାଜ୍ୟ ଗଠନ ହେଲା ପରେ ଦେଖିବେ, ସେମାନେ ସମସ୍ତେ ଆସିକରି ଢୋଲ ବାଜୁଥିବ, ଭକ୍ତ ଦାସରୁ ନେଇକରି ସୁଶାନ୍ତ ଭାଇ ଯାଏ ସମସ୍ତେ ନାଚୁଥିବେ। ଏ ସମୟ ଆସିବ।
ନିଶ୍ଚିତ ଭାବେ। ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ପ୍ରଶାନ୍ତ ମାଝୀଙ୍କ ସହ କୋଶଳ ରାଜ୍ୟକୁ ନେଇ, କୋଶଳ ରାଜ୍ୟର ଯଥାର୍ଥକୁ ନେଇ ଆଉ କୋଶଳ ରାଜ୍ୟର ବାସ୍ତବତାକୁ ନେଇ, କେତେ ସଫଳ ହେବ ଏ କୋଶଳ ରାଜ୍ୟର ଆନ୍ଦୋଳନ। କିନ୍ତୁ ଗୋଟେ କଥା ଏଠିରୁ ସ୍ପଷ୍ଟ ହେଉଛି, ପଶ୍ଚିମ ଓଡ଼ିଶାକୁ ଖାସ କରି ଯୋଉ ଅଣଦେଖା କରାହେଉଛି ବା ବିଭିନ୍ନ ସମୟରେ ଅବହେଳିତ କରାହେଉଛି, ସେ ଅଣଦେଖା ଓ ଅବହେଳାର ଫଳ ଏବେ ଧୀରେ ଧୀରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟଙ୍କୁ ଭୋଗିବାକୁ ପଡ଼ିବ, ଏକଥା ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଯୋଉ ନିର୍ବାଚନ ମାହୋଲ ଏବେ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ଦିନ ପରେ ନିର୍ବାଚନର ବିଗୁଲ ବାଜିବ ଆଉ ନିର୍ବାଚନର ସମୟ ଆରମ୍ଭ ହେଇଯିବ। ୟା ଭିତରେ ଯୋଉ କୋଶଳ ରାଜ୍ୟର ଯୋଉ ଦାବି ଯେତେବେଳେ ପ୍ରଖର ହେବାରେ ଲାଗିବ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ହଉ କିମ୍ବା କେନ୍ଦ୍ର ସରକାରଙ୍କ ପାଇଁ ହଉ ବା ଉଭୟ ଦଳର ନେତାଙ୍କ ପାଇଁ ହଉ, ପଶ୍ଚିମ ଓଡ଼ିଶାର ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ନମସ୍କାର।